Is not that you'll stick to the power to enjoy and watch this kind of thing. Power ସେଥିପାଇଁ ଲୋକ ଭୋଟ ଦେଇଛନ୍ତି ଯେ ତମେ ପାୱାର ଏନ୍ଜୟ କରିବ। ମୁଁ ଡାକ୍ତରଙ୍କ ସାଙ୍ଗରେ କଥାବାର୍ତ୍ତା ଯାହା ହେଲି, ତାଙ୍କ କହିବା ଅନୁଯାୟୀ ଆଉ 2 ଘଣ୍ଟା ପରେ ଆସିଥିଲେ, ବିଳମ୍ବ ହେଇଥିଲେ ବହୁତ ଅସୁବିଧା ହେଇଥାନ୍ତା। ଆମେ ତାଙ୍କୁ ବଞ୍ଚାଇବା ପାଇଁ ଯେତିକି ଇକ୍ୱିପମେଣ୍ଟ ଏବଂ ଆମର ମେଡିକାଲ ପ୍ରୋସିଜର ଯାହା ଅଛି, ସେଇଟା ବି କାମ ଦେଇନଥାନ୍ତା। କିନ୍ତୁ କିଛି ସମୟ ଆମେ ପାଇଲୁ ବୋଲି ଆମେ ତାଙ୍କୁ ଭେଣ୍ଟିଲେଟର ରଖି ଯାହା ପ୍ରୋସେସ ଆରମ୍ଭ କରିବା କଥା କରିଛୁ। ସେମାନେ ଏମ୍ସ ଦିଲ୍ଲୀ ସହିତ ବି କନସଲଟେସନରେ ଅଛନ୍ତି ଏବଂ ପ୍ରତ୍ୟେକ ପ୍ରକାର ବେଷ୍ଟ ଟ୍ରିଟମେଣ୍ଟ କରୁଛନ୍ତି। This is a 95% burn case ତାଙ୍କ କହିବା ହିସାବରେ। 50-60% ପର୍ଯ୍ୟନ୍ତ ଆମେ ବଞ୍ଚେଇଛୁ ଅତୀତରେ। ତଥାପି ଆମେ ୟାଙ୍କୁ ବଞ୍ଚେଇବା ପାଇଁ ଉଦ୍ୟମ କରୁଛୁ। ଡକ୍ଟର ଯାହା ତାଙ୍କ କଥାବାର୍ତ୍ତା ମୁଁ ହେଲି, ସେ ସାଧୁତାର ସହିତ ସେମାନେ ଚେଷ୍ଟା କରୁଛନ୍ତି। ଫ୍ଲୁଇଡ୍ ଯାହା ବଡିର ଥିଲା ଶେଷ ହେଇଯାଇଛି। ବେଷ୍ଟ ମଡର୍ଣ୍ଣ ଟାଇପ୍ର ଯେତେ ଅଛି ଏଇଟା ଏ ହସ୍ପିଟାଲରେ, ବର୍ନ ସେଣ୍ଟରରେ, ସେଥିରେ ସେମାନେ ମଡର୍ଣ୍ଣ ଡ୍ରେସିଂ ସିଷ୍ଟମରେ ବି ସବୁଠୁ ବେଷ୍ଟ ଡ୍ରେସିଂ ଆଭେଲେବୁଲ ଯେଉଁ ସିଷ୍ଟମ ସେଇଟା କରୁଛୁ ବୋଲି ସେମାନେ କହୁଛନ୍ତି। They are taking 24 hours care. We pray, ଆମେ ଭଗବାନ ପାଖରେ ପ୍ରାର୍ଥନା କରିବୁ ଝିଅଟି ଠିକ୍ ହେଇଗଲେ ଭଲ ହବ। ଜୀବନ ସହିତ ସେ ସଂଘର୍ଷ କରିଛି। 6 ମାସ ହେଲା ତା ସହିତ ଏଭଳିଆ ବ୍ୟବହାର କରାଯାଉଥିଲା। ସେ ଏଫଆଇଆର କରିଛି, ଏଫଆଇଆର କପି ଆମ ପାଖରେ ଅଛି। ଏଫଆଇଆର କୁ ସେୟାର କରିଛି ଏଜୁକେସନ ମିନିଷ୍ଟର ସାଙ୍ଗରେ, ସିଏମଓରେ, ଏଜୁକେସନ ବିଭାଗର ମୁଖ୍ୟ ସାଙ୍ଗରେ। ସେସବୁର ତଥ୍ୟ ଅଛି। ସେ 15 ଦିନ ତଳେ ଭିଡିଓରେ ନିଜେ କହିସାରିছে, ମୁହଁକୁ ଲୁଚେଇକି ତାର ଭିଡିଓ ନିଆହେଇଛି, ସାମ୍ବାଦିକକୁ କହିଛି ସେ, ସେଇଟା ଟିଭିରେ ଆସି ସାରିଛି। ଏମଏଲଏ ପାଖକୁ ଯାଇଥିଲେ, ଏବିଭିପିର ଯେହେତୁ ସେ ଥିଲା, ଏବିଭିପିର ଜଣେ ନେତ୍ରୀ ତାଙ୍କୁ ଏମଏଲଏ ପାଖକୁ ନେଇଥିଲେ। ଏମଏଲଏ ଶୁଣିଛନ୍ତି, ଏମଏଲଏ କୁ ପଚାରିବା କଥା, ଏମଏଲଏ ଏସ୍ଏସ୍ଓ ସାଙ୍ଗରେ କଥା ହେଲେ କି ନାହିଁ, ଥାନା ବାବୁ ସାଙ୍ଗରେ କଥା ହେଲେ କି ନାହିଁ, କଣ କହିଲେ ଥାନା ବାବୁ? ଏମଏଲଏ କୁ ଆପଣମାନେ ପଚାରିବା କଥା, ମିଡିଆ ଗଣମାଧ୍ୟମ ପଚାରିବା କଥା। ତାପରେ ସେ ପ୍ରଥମେ ଚେଷ୍ଟା କରିଛି ଏମପିଙ୍କ ପାଖକୁ ଯିବା ପାଇଁ, ଏମପିକୁ ପାଇନାହିଁ। ତାପରେ ଏମଏଲଏ ପାଖକୁ ଯାଇଥିଲା, ପୁଣି ଏମପିଙ୍କୁ ମଧ୍ୟ ଦେଖା କରିଛି। ଏମପି ଲାଇଟର ଭେନ୍ରେ ସେ ପ୍ରଫେସରର ଗୁଣ ଉପରେ, ବ୍ୟବହାର ଉପରେ କଣ କହିଦେଇଛନ୍ତି। ସେଇଟା ସେ ପ୍ରଫେସର ନାଁ ଧରି ସେ ଚାଲିସା କରୁଛି ବୋଲିକି କହିଛନ୍ତି। ଜଣେ ଆରଏସ୍ଏସ୍ ର ଲୋକ, ମୁଖ୍ୟ ଲୋକ ବୋଲଉଥିବା ବ୍ୟକ୍ତି ଏମପି, ଚାଲିସା ମାନେ ହନୁମାନଙ୍କର ଚାଲିସା ବୋଲି ଲୋକ ଜାଣନ୍ତି, ଶାସ୍ତ୍ର ଜାଣନ୍ତି। ଏ ପ୍ରକାର କାମ କରିବା ଲୋକକୁ ଚାଲିସା ବୋଲିକିରି କହିବାଟା ମାନେ ହନୁମାନଙ୍କର ନାଁ ବ୍ରହ୍ମଚାରୀ ଆଜୀବନ, ତାଙ୍କ ନାଁରେ ଏ ଲାଇଟର ଭେନ୍ରେ ସେ କହିଦେଲେ। ଏମପି ଥାନାକୁ ଫୋନ କରିଥିଲେ କି ନାହିଁ ପ୍ରତାପ ଷଡ଼ଙ୍ଗୀକୁ ପଚାରନ୍ତୁ। ପ୍ରତାପ ଷଡ଼ଙ୍ଗୀ ଜବାବ ଦାୟୀ କି ନୁହଁ? ପ୍ରତାପ ଷଡ଼ଙ୍ଗୀ ଜଣେ ଲୋକସଭାର ସଦସ୍ୟ, ପୂର୍ବତନ ମନ୍ତ୍ରୀ ଏବଂ ବହୁ ଚର୍ଚ୍ଚିତ ବ୍ୟକ୍ତି। ତାଙ୍କର ଝିଅର ଅଭିଯୋଗ ପାଇଲା ପରେ ସେ କଣ କଲେ? ତାଙ୍କର କର୍ତ୍ତବ୍ୟ ଥିଲା କି ନଥିଲା ଝିଅକୁ ନ୍ୟାୟ ଦେବାର? Big question is that. Pratap Sarangi ଆପଣମାନଙ୍କୁ କହିବା କଥା, ଗଣମାଧ୍ୟମକୁ କହିବା କଥା, ଓଡ଼ିଶା ଜନସାଧାରଣଙ୍କୁ କହିବା କଥା। Pratap Sarangi is the main culprit. ସେ ନ୍ୟାୟ ଦେଇପାରିଲା ନାହିଁ ଝିଅକୁ। ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ସଫେଇ ଦିଅନ୍ତୁ, ତାଙ୍କ ସରକାରକୁ କହନ୍ତୁ, ତାଙ୍କ ପାର୍ଟିକି କୁହନ୍ତୁ ଯେ ସେ କୋଉ କୋଉ ପଦକ୍ଷେପ ନେଲେ।
ଗୋଟେ ଝିଅ ଯିଏ ଭିକ୍ଟିମ୍, ଯାହାକୁ ନ୍ୟାୟ ମିଳୁନାହିଁ, 6 ମାସ ହେଲା ଲାଗିଛି, ପ୍ରିନ୍ସିପାଲ ତା କଥା ଶୁଣୁନଥିଲେ, ତେଣୁ ପ୍ରତାପ ଷଡ଼ଙ୍ଗୀ ଜବାବ ଦେବାର ଉଚିତ। ବିଜେପି ପାର୍ଟି ମହିଳାକୁ ମହିଳା ଭାବି ନାହିଁ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମହିଳା ଗୋଟେ ପ୍ରସଙ୍ଗ ନୁହଁ ବୋଲି କହିଲେ। ମହିଳା ଗଣଦର୍ଶିତା ହେଲା, ପ୍ରସଙ୍ଗ ନୁହଁ। ମହିଳା 20,000 ହଜିଗଲେ, ପ୍ରସଙ୍ଗ ନୁହଁ। ଛୋଟ ଝିଅମାନେ, ଷଷ୍ଠ ଶ୍ରେଣୀ ଝିଅମାନେ ପ୍ରେଗନେଣ୍ଟ ହେବେ, ପ୍ରସଙ୍ଗ ନୁହଁ। ଦଶମ ଶ୍ରେଣୀ ଝିଅ ପ୍ରସବ କରିବ କ୍ଲାସରେ, ସରକାର ପାଇଁ ପ୍ରସଙ୍ଗ ନୁହଁ। କଣିଆ ଝିଅକୁ ଉଠେଇ ନେଲେ, ଅର୍ଗାନ କାଢି ଦେଇକରି ରେପ୍, ଗ୍ୟାଙ୍ଗ ରେପ୍ କରି ଅର୍ଗାନ କାଢି ନେଲେ, ଜଳେଇକି ଜଙ୍ଗଲରେ ଫିଙ୍ଗିଦେଲେ, ପ୍ରସଙ୍ଗ ନୁହଁ। ଫୁଲବାଣୀରେ, କନ୍ଧମାଳରେ ଉଠେଇ ନେଲେ, ଗ୍ୟାଙ୍ଗ ରେପ୍ କରିକି ଜଳେଇକିରି କଙ୍କାଳକୁ କୂଅରେ ଫିଙ୍ଗିଦେଲେ, ପ୍ରସଙ୍ଗ ନୁହଁ। 5 ବର୍ଷର ଝିଅକୁ ରେପ୍ କରିଦେଲେ, ପ୍ରସଙ୍ଗ ନୁହଁ। ବିଜେପି ପାଇଁ କୌଣସି ଗୋଟେ ପ୍ରସଙ୍ଗକୁ ଯଦି ନ୍ୟାୟ ଦେଇଥାନ୍ତେ, ବରୀରେ ଗୋଟେ ଛୁଆ କ୍ଲାସରେ ପରୀକ୍ଷା ଦଉଥିଲା, ତାକୁ ଡାକି ଇନଭିଜିଲେଟର ତାକୁ ହ୍ୟୁମିଲିଏଟ୍ କଲେ, ପ୍ରସଙ୍ଗ ନୁହଁ। ଗୋଟେ କଥାରେ ଯଦି ବିଜେପି କ୍ରିୟାଶୀଳ ହେଇଥାନ୍ତା, ତାହେଲେ ଏ ଘଟଣା ଘଟି ନଥାନ୍ତା। ତେଣୁ ବିଜେପି ପାର୍ଟି ଆଜି କାଠଗଡ଼ାରେ ଜବାବ ଦିଅନ୍ତୁ ସେମାନେ। ଏମପିକୁ ଯଦି ଫ୍ରି ଛାଡ଼ିଛନ୍ତି ବିଜେପି ପାର୍ଟି, ସେ କିଛି ବି ବ୍ୟବହାର କରିପାରିବେ, କିଛି ବି କରିପାରିବେ। ଲୋକଙ୍କର ଯଦି କାମ କରିବେ ନାହିଁ, ସେ କାହିଁକି ଏମପି ରହିବେ? ସେ ଇସ୍ତଫା ଦିଅନ୍ତୁ, ରିଜାଇନ୍ କରନ୍ତୁ ସେ। ବିଜେପି ପାର୍ଟି ଯଦି ନାରୀ ପ୍ରତି ଟିକେ ବି ସମ୍ମାନ ଅଛି ବୋଲେ ଏମଏଲଏ, ଏମପି ଦୁଇ ଜଣଙ୍କୁ ପଚାରନ୍ତୁ ଯେ ତମେ କାହିଁକି ପଦକ୍ଷେପ ନେଲ ନାହିଁ ଏବଂ ତାକୁ ପାର୍ଟିରୁ ସସ୍ପେଣ୍ଡ କରନ୍ତୁ। I demand a suspension of this two public representative. ଏ ଦୁଇ ଜଣ ଯୋଉମାନେ ତା କଥା ଶୁଣିକି ମଧ୍ୟ ତାକୁ ନ୍ୟାୟ ଦେଇପାରିନାହାନ୍ତି। ତେଣୁ ପ୍ରଦେଶ କଂଗ୍ରେସ କମିଟି ଏ ଦୁଇ ଜଣଙ୍କର ସସ୍ପେନସନ ଡିମାଣ୍ଡ କରୁছে। ପ୍ରିନ୍ସିପାଲକୁ ତୁରନ୍ତ, ଏ ଯାଏ ପ୍ରିନ୍ସିପାଲ ଗିରଫ ହେଇନାହାନ୍ତି। He is the main culprit. ତା ରୁମରେ ସିସିଟିଭି ଲାଗିଛି, ଆପଣମାନେ ଦେଖିଛନ୍ତି ସିସିଟିଭି। ସେ ଝିଅ ଜଳିକି ଦୌଡ଼ି ବୁଲୁଛି ପ୍ରାଣ ବିକଳରେ। କୋଉ ଅବସ୍ଥା, କୋଉ ନିର୍ମମ କଥା! ପ୍ରିନ୍ସିପାଲ ସିସିଟିଭିରେ ଦେଖୁନଥିଲା? 5 ଲିଟର ପେଟ୍ରୋଲ ଡରି ଢାଳିଲା ତାର ଶରୀରରେ, ଦେଖୁନଥିଲା? ଦିଆସିଲି ମାରିବା ପର୍ଯ୍ୟନ୍ତ ସବୁ ଅପେକ୍ଷା କରାଗଲା। Killer, principal is the killer. He has watched this scene. ଆଇନ କଣ କହୁଛି, କାନୁନ କଣ କହୁଛି, ତାକୁ ଦେଖନ୍ତୁ। Principal should be apprehended immediately. କାଲି ସକାଳ ସୁଦ୍ଧା ପ୍ରିନ୍ସିପାଲ ଆରେଷ୍ଟ ହେଇକି ଭିତରେ ରହିବାର ଆବଶ୍ୟକତା ଅଛି। ଗୁରୁ ଦାୟିତ୍ୱ ତାର ଅଛି। ପ୍ରିନ୍ସିପାଲ ବାପ ସ୍ଥାନରେ ବସିକି ଝିଅକୁ ବଞ୍ଚେଇ ପାରିଲା ନାହିଁ। He murdered the child. Education minister ବର୍ଷେ ହେଇକି ହେଲାଣି, ଜବାବ ଦେବେ। ଓଡ଼ିଶାର ଗୋଟିଏ ବି କଲେଜରେ ଏଡହକ୍ ପ୍ରିନ୍ସିପାଲ ସବୁ କଲେଜରେ ଅଛନ୍ତି। କୌଣସି ଜାଗାରେ ଓଡ଼ିଶାରେ କଲେଜ ମାନଙ୍କରେ ସ୍ଥାୟୀ ପ୍ରିନ୍ସିପାଲ, ରେଗୁଲାର ପ୍ରିନ୍ସିପାଲ ନାହାନ୍ତି। ଏଜୁକେସନକୁ ଏତେ ତଳକୁ ନେଇଗଲେ, ଯୋଉମାନେ ଜବାବଦାୟୀ ନୁହନ୍ତି। ଏଡହକ୍ ଚାକିରିଆର କି ଦବାବ ଅଛି? କାହିଁକି ସେ ଜିମ୍ମେଦାରୀ ନେବ? ତା ଛୁଆମାନେ ପାଠ ପଢିଲେ କି ନ ପଢିଲେ, ସମ୍ମାନଜନକ ଭାବରେ ଜିଉଛନ୍ତି ନାହିଁ, କ୍ଲାସ ହଉଛି ନା ନାହିଁ, ପାଠ ହଉଛି ନା ସାଟ ହଉଛି, ଯଦି ଅଧ୍ୟାପକମାନେ ଏ ପ୍ରକାର କାମ କରିବେ, ଏମିତି ଲଜ୍ଜିତ କାମ କରିବେ, ଗୋଟେ ପରେ ଗୋଟେ କେତେ କେସ୍ ଆସିଲାଣି, ସରକାର ଚୁପ୍, ଶିକ୍ଷା ବିଭାଗ ଚୁପ୍। ଇମିଡିଏଟଲି ଏ ଶିକ୍ଷାମନ୍ତ୍ରୀକୁ ବାହାର କରନ୍ତୁ। ତାର ନୈତିକତା ଅଛି ବେଲେ ସେ ରିଜାଇନ କରୁ। It is not that you'll stick to the power to enjoy and watch this kind of thing. Power ସେଥିପାଇଁ ଲୋକ ଭୋଟ ଦେଇଛନ୍ତି ଯେ ତମେ ପାୱାର ଏନ୍ଜୟ କରିବ, ଜଗନ୍ନାଥ ଯାତ୍ରାରେ ଯାଇକରି ପିଠା ଖାଇବ, କାକରା ଖାଇବ, ଜଗନ୍ନାଥ ରଥ ଅଟକେଇବ। ଏସବୁ ତ ପ୍ରହସନ ସବୁ କରିଛନ୍ତି ଏମାନେ। ସାରା ଓଡ଼ିଶା ଦୁଃଖରେ କଲେରାରେ ମରୁଛି, ହତାଶ ହେଇଛନ୍ତି। ସେ ସମୟରେ ଉତ୍ସବ ମନେଇବା ସରକାର, ସେ ଗୋଟେ ଝିଅର ଦୁଃଖ ଜାଣିପାରିବ? ଏ ସରକାରରେ ବସି ରହିବାର କୌଣସି ପ୍ରକାର ନୈତିକତା ନାହିଁ। ଛାତ୍ରମାନେ ସମଗ୍ର ରାଜ୍ୟରେ ବିଦ୍ରୋହ କରିବେ, ଯୁବକମାନେ ସମଗ୍ର ରାଜ୍ୟରେ ବିଦ୍ରୋହ କରିବେ। ଗୋଟେ ଝିଅ ନୁହଁ, ସେ ଚିତ୍କାର କରିছে, ଭିଡିଓରେ କହିছে। କେବେ ଓଡ଼ିଆ ସମାଜ ଜାଗିବ? କେବେ ରେସ୍ପନ୍ସିବିଲିଟି ଆମେ ଫିଲ୍ କରିବୁ? କାହିଁକି ଆପଣମାନେ ଚୋରମାନଙ୍କୁ ପଚାରୁନାହାନ୍ତି? ମୁଁ ଆପଣମାନଙ୍କୁ ପଚାରୁଛି, ଗଣମାଧ୍ୟମକୁ ପଚାରୁଛି, ବାଲେଶ୍ୱର ଗଣମାଧ୍ୟମକୁ ପଚାରୁଛି, ଉତ୍ତରଦାୟିତ୍ୱ ନୁହଁ? ଏ ପ୍ରତାପ ଷଡ଼ଙ୍ଗୀ ଭଦ୍ର ଲୋକ? ଅଭଦ୍ରତା ରାବଣ ଭିତରେ ଏମାନେ ନିଷ୍ଠୁର ବ୍ୟକ୍ତି, ପୁରୁଷତ୍ୱ ନାହିଁ, ମଣିଷ ଭଳିଆ ବ୍ୟବହାର କରୁନାହାନ୍ତି, ଲୋକ ପ୍ରତିନିଧି ଭଳିଆ ବ୍ୟବହାର କରୁନାହାନ୍ତି। ତେଣୁ ମୋହନ ମାଝୀ, ଆପଣ ନିରୀହ ବ୍ୟକ୍ତି ହେଇଥିଲେ ମଧ୍ୟ ଆପଣଙ୍କର ତନ୍ତ୍ର, ଆପଣଙ୍କର ଲୋକମାନେ ଆପଣଙ୍କୁ କମଜୋର କରିକି ରଖିଛନ୍ତି। ବିଜେପି ପାର୍ଟିର ଶୀର୍ଷ ନେତାଠୁ ନେଇକରି ରାଜ୍ୟ ସଭାପତି ମଧ୍ୟ ଜଣେ ଭଲ ଲୋକ, ମୋର ବନ୍ଧୁ। ମୁଁ କହୁଛି, ଯଦି ନୈତିକତା ଅଛି ଏମାନଙ୍କୁ ବାହାର କର, ପଦକ୍ଷେପ ନିଅ, ଘଣ୍ଟ ଘୋଡେଇକି ଆସନ୍ତା ଦିନରେ ଆହୁରି ଏଭଳିଆ ଶହ ଶହ ଘଟଣା ହେବାରୁ ଝିଅମାନଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କର।
ସାର୍, କଂଗ୍ରେସର ଡେଲିଗେସନ ଟିମ୍ ଯିବ ସେଠାକୁ ଆଲୋଚନା ପାଇଁ ବା ସେଠିକା ତଦାରଖ
କଂଗ୍ରେସର ଡେଲିଗେସନ ଟିମ୍ ବର୍ତ୍ତମାନ କାଲି ଯାଉଛି, 8 ଜଣ ମହିଳା ନେତ୍ରୀ ଯାଉଛନ୍ତି, ସେମାନେ ଆସିବେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାଙ୍କର ଏଜିଟେସନରେ ଓହ୍ଲେଇ ସାରିଲେଣି, ସମଗ୍ର ରାଜ୍ୟରେ ଓହ୍ଲେଇବେ କାଲି, ସମଗ୍ର ରାଜ୍ୟରେ କାଲିଠାରୁ ଆରମ୍ଭ ହେବ। ତେଣୁ ତୁରନ୍ତ ଆମର ଦାବିକୁ ମାନି ନିଅ। ଏଇଟା ଆମର ଦାବି ନୁହଁ, ଓଡ଼ିଶାବାସୀଙ୍କର ଦାବି, ନାରୀ ସମାଜର ଦାବି, ଓଡ଼ିଶା ଛାତ୍ରୀମାନଙ୍କର ଦାବି। ଓଡ଼ିଶାର ମହତ୍ଵ ରକ୍ଷା କରିବା ପାଇଁ, ଭବିଷ୍ୟତରେ ଏଭଳି ଲଜ୍ଜାଜନକ କଥାକୁ ବଞ୍ଚେଇବା ପାଇଁ କୁହାଯାଉଛି। ତେଣୁ ମାନବିକତା ଅଛି ତାହେଲେ ବୁଝି ସୁଝିକି ଇମିଡିଏଟଲି ଆକ୍ଟ କର। ପାୱାର ଆକ୍ଟ କରିବା ପାଇଁ ଆସିଥାଏ, ରେସ୍ପଣ୍ଡ କରିବା ପାଇଁ ଆସିଥାଏ। Respond to the present issue. ସରକାରରେ ଅଛ, ରେସ୍ପଣ୍ଡ କର, ନହେଲେ ଆମେ ୱିକ୍ ଅଛୁ ବୋଲି କହିଦିଅ, ଜନସାଧାରଣଙ୍କୁ କ୍ଷମା ମାଗିଦିଅ। ଜଗନ୍ନାଥଙ୍କ ପାଇଁ କ୍ଷମା ମାଗି ସାରିଛ, ଏବେ ଏସବୁ ଆମେ କରିପାରିବୁନି, ଆମ ଦ୍ୱାରା ହେଇପାରିବନି ବୋଲି ହାତ ଯୋଡ଼ିଦିଅ ଓଡ଼ିଶାବାସୀଙ୍କ ପାଖକୁ।
ସାର୍, ଭକ୍ତ ଦାସ ଆଶ୍ୱାସନା ଦେଲେ କି ତାଙ୍କ ପରିବାର ଲୋକଙ୍କୁ ଯେ ଆମେ ତାଙ୍କ ସହିତ ଅଛୁ।
ଆମେ ଅଛୁ, କରିବ କଣ? ତା ଝିଅକୁ ବଞ୍ଚେଇବା ପାଇଁ ସେ କାନ୍ଦୁଛି, ତା ଭାଇର ଅବସ୍ଥା ଦୟନୀୟ।
ସାର୍, କ୍ୟାମେରା ଦେଖନ୍ତୁ।
ତା ଭାଇ ଜାଣିନଥିଲା। ମୁଁ ତ କହିଲି, ତୁ ଜାଣିନଥିଲୁ ଏତେ ଦିନ ଧରିକି? ମୁଁ 15 ଦିନ ତଳେ ଶୁଣିଲି ଆଜ୍ଞା, 6 ମାସର ଘଟଣା। ବାପା ଜାଣିଛନ୍ତି, ପୁଅକୁ ଡରିକି କହୁନାହାନ୍ତି, ଘର ଲଜ୍ଜା ବଚାଇବା ପାଇଁ ଚେଷ୍ଟା ଅଛି, କରିବେ କଣ?
ସାର୍, 1 ତାରିଖରେ ଝିଅଟା କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ରାଜ୍ୟର ସମସ୍ତ ବିଭାଗକୁ ମଧ୍ୟ କ୍ୱେଶ୍ଚିନ୍ କଲା ବା ଟ୍ୱିଟ୍ କରିଥିଲା।
ଟ୍ୱିଟ୍ କରିଛି ସମସ୍ତଙ୍କୁ, ଭିଡିଓ ରେକର୍ଡ କରିଛି ଜଣେ ସାମ୍ବାଦିକ। ସେ ଭିଡିଓ ସେ କରିକି ଛାଡ଼ିଛି, ତା ମୁହଁ ଲୁଚେଇକି ଛାଡ଼ିଛି। ମୁଁ ସେ ଭିଡିଓ ଅଛି ମୋ ପାଖରେ, ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। କଣ ଦେଖେଇବି? ଯାତ୍ରା କରିବାର ଅଛି।